ମୀନା କିଚେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଡାଲି ବନେଇବା। କିଛି ଡାଲି ମିକ୍ସ ଡାଲି ନେଇଛି, କିଛି ହେଲା ବୁଟ ଡାଲି ନେଇଛି, କିଛି ହେଲା ହରଡ଼ ଡାଲି ନେଇଛି, ଆଉ କିଛି ହେଲା ମୁଗ ଡାଲି ନେଇଛି। ଏସବୁ ଡାଲି ନେଇଛି। ତାକୁ ଆମେ କ'ଣ କରିବୁ, ପ୍ରଥମେ ଧୋଇକିନା ତାକୁ ବଏଲ୍ କରିନେବା। ଦେଇଛି। ଚାଲନ୍ତୁ ହଳଦିଆ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ହେଲା କଭର୍ କରୁଛି। ଗୋଟେ ସିଟି ମାରି ଗ୍ୟାସ୍। ଚାଲନ୍ତୁ, ଗୋଟେ ଦୁଇଟା ସିଟି ମାରିଦେଲା। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି ପୁରା। ଏବେ ଆପଣମାନେ ଦେଖିପାରୁଥିବେ, ଟମାଟୋ ଦେଖାଯାଉଛି। ତାକୁ ଭଲ ମିଶେଇ ନେବା। ଡାଲି ଟିକେ ପାଣି ଦରକାର, ପାଣି ବି ଦେଇଦେବା। ଆପଣ ଚାହିଁଲେ ଏଇଭଳି ଭାବେ ତଡ଼କା ବି ବନେଇ ଖାଇପାରିବେ, ପିଆଜ ଟିକେ ତେଲ ଦେଇକିନା ବି, କଞ୍ଚା ଲଙ୍କା। ଏବେ ମୁଁ ଡାଲିଟା ଗୋଟେ ପାଣି ଦେଇଦେଉଛି। ଅନ୍ କରି କଢ଼େଇ ବସେଇ ଦେଇଛି। ଏବେ ଚାଲନ୍ତୁ ଆମେ ଡାଲି ଭଗା ଷ୍ଟାର୍ଟ କରିନେବା। ସୋରିଷ ତେଲ ବନେଇଛି, ଲଙ୍କା ଦେଇଦେବା। ଆଉ ପିଆଜ ଛୋଟ ଛୋଟ କାଟି ତାକୁ ଦେଇଦେବା। ଏବେ କିଛି ଭୁଷୁଣ୍ଡ ଦେଇଦେବା। କିଛି ଭଲସେ ମିଶାଇ ନେବା। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ତାକୁ ଡାଲି ଯେଉଁ ବଏଲ୍ କରି ରଖି ତାକୁ ଦେଇଦେବା। ଦେଖିପାରୁଥିବେ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଡାଲି ବଏଲ୍ କରି ରଖି ତାକୁ ଦେଇଦେବା। ଦେଖନ୍ତୁ, ତିନି ପ୍ରକାର ଡାଲି ମୁଁ ଡାଲି ବନେଇଛି, ତିନି ପ୍ରକାର ଡାଲି। ଏବେ ଆମ ଡାଲି ରେଡ଼ି। ଟିକେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା।